ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ତ ହେଇଛି। ତ ଏବେ ବନେଇବା ଅଣ୍ଡା ଚପ୍। ଆଜି ଇଚ୍ଛା ହେଲା ତ ଅଣ୍ଡା ଚପ୍ ଖାଇବା ପାଇଁ। ତ ମୁଁ ମାମୁଁ କହିଲି, ମାମୁଁ, ଆଜି ଅଣ୍ଡା ଚପ୍ ବନେଇବା। ମାମୁଁ କହିଲେ, ହଉ, ବନେଇବା ଅଣ୍ଡା ଚପ୍। ଚାଲନ୍ତୁ କେଉଁ ଭଳିଆ ବନଉଛି ଦେଖୁଛି। ଲାଇନ୍ ନାହିଁ, ଅନ୍ଧାର ଅଛି। ମୋ କିଚେନ୍କୁ ଯାଇକି ଆପଣଙ୍କୁ ଭିଡ଼ିଓଟା ଦେଖାଉଛି। ଦେଖିପାରୁଥିବେ, ଆମ ଅଣ୍ଡାଟା ପୁରା ସିଝିଲାଣି। ବସେଇଛୁ, ଜଷ୍ଟ 2 ମିନିଟ୍ ହେଲା ବସେଇଛୁ ଅଣ୍ଡାଟା। ତ ଅଣ୍ଡା ସିଝୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଅଣ୍ଡା ସିଝେଇକି ପୁରା ଚୋପା ଛଡ଼ଉଛନ୍ତି। ତ ଏଇ ଦେଖନ୍ତୁ, ଚୋପା ଛଡ଼େଇକି ମୁଁ ସବୁ ରଖିଦେଇଛି ଲାଇନ୍ ଲାଇନ୍ କରିକି ରଖିଦେଇଛି। ମୁଁ ପୁରା ଅଣ୍ଡା ସବୁ ଛଡ଼େଇ ସାରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ସାଇଜ୍ କରି କାଟିବେ, ନ କାଟିଲେ ଅଣ୍ଡା ଗୁଡ଼ାକୁ ଫୁଟିକି ପୋଡ଼ି ବାଡ଼ି ହେଇଯିବି। ଆଉ ସେଥିପାଇଁ ଅଣ୍ଡାଟାକୁ କାଟିବି କେମିତି ନା ବର୍ଡ଼ରେ ଯେଉଁଭଳିଆ କେକ୍ କାଟନ୍ତି, ଥରେ ମୁଁ କାଟୁଛି ହ୍ୟାପି ବାର୍ଥଡେ ଟୁ you, ସେଇଭଳିଆ। ବେସନ ନେବା, ପରିମାଣ ହଳଦୀ ପକାଇବା, ଖାଇବା ସୋଡ଼ା ଟିକେ ଆଡ଼୍ କରିବା, ତାପରେ ଲୁଣ ଟିକେ ଆଡ଼୍ କରିବା, ସିମ୍ପଲ୍ ଲୁଣଟା ଯେଉଁଟା। ପରିମାଣ ଲଙ୍କାଗୁଣ୍ଡ ପକାଇବା। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଥିବେ ପକାଇବେନି। ତ ଏଇଟା ଗୁଲୁ ଖାଇବାକୁ ଭଲ ପାଏ, କିନ୍ତୁ ତା ପାଇଁ ସାଧା ଅଲଗା ହେବ, ସେଥିପାଇଁ ଆମେ ଲଙ୍କା ଦେଇ ଦେଇଛୁ। ଏବେ ତାକୁ ମିକ୍ସ କରିଦେବା ଭଲ ଭାବରେ, କେଉଁଠି ମିଣ୍ଡା ରଖିବା ନାହିଁ। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମଟା କରିବା, ଯେ ସେପ୍ଟା ଭଲ ଖାଇବ। ଦେଖନ୍ତୁ, ହେଇଗଲାରି। ଆଉ ଦେଖିବା ତ ସେପ୍ଟା କେମିତି ହେଇଛି। ସେଇଭଳିଆ ଆପଣ ବି କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଅନ୍ କରି ଗ୍ୟାସ୍ ବସେଇଲେ, ଗ୍ୟାସ୍ରେ କରେଇଟା ଅଏଲ୍ ପକେଇଲେ ଦେଖିବେ। ତ ଟିକେ ତେଲ ଗରମ ହେଲେ ଅଣ୍ଡା ଗୁଡ଼ାକୁ ମାନେ ବେସନ ଦେହରେ ଗୋଳେଇକି ଛାଣିବା। ଦେଖନ୍ତୁ, ଏଇଟା ପୁରା ବତୁରେଇକି ରଖାହେଇଛି ମାନେ କ'ଣ ବେସନରେ। ଟିକେ ଚେକ୍ କଲି ଯେ ତେଲ ଗରମ ହେଇଛି କି ନାହିଁ। ତ ଦେଖିଲା ବେଳକୁ ତେଲ ଗରମ ହେଲାଣି ଜଷ୍ଟ ଟିକେ ଟିକେ। ଅଣ୍ଡା ଗୁଡ଼ା ଛାଡ଼ିକି ଟିକେ ଦୂରେଇ ଯିବା, କାରଣ ଫୁଟିବା ସମ୍ଭାବନା ଅଛି।
Wow! Very dangerous!
ଦେଖନ୍ତୁ, ମୋ ଛୁଆ ହେଇଥିଲି, ମୋ ମା ଥରେ କରିଦେଇଥିଲେ। ତ ଏଇ ଅଣ୍ଡା ଫୁଟିକି ମୋ ମା ମାନେ ମୁହଁ ଦେହ ହାତ ପୁରା ପୋଡ଼ି ହେଇଯାଇଥିଲା। ଦେଖନ୍ତୁ, ଫୁଟୁଛି ବୋଲି ମୋ ମା ଏଇଠି ଅଛନ୍ତି ସାଇଡ଼୍ରେ, ମାନେ ଭିଡ଼ିଓ ଅନ୍ଧାର ତ ଲାଇନ୍ରେ ଦେଖା ହଉ। ଦେଖୁଥିବେ, ମୋ ମାମି ହସୁଛି କେମିତି, ହେଲମେଟ୍ ପିନ୍ଧିକି କରିବା ଥିଲା। ତ ମୋ ମା କେମିତି ଯାଉଛନ୍ତି ଦେଖନ୍ତୁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ପିଆଜ କାଟୁଛନ୍ତି, ମାନେ ଏଗ୍ ବ୍ରେଡ଼୍ ବନେଇବେ ବୋଲି କାଟୁଛନ୍ତି। ତ ଛଣା ଚାଲିଛି। ତ ଫୁଟିଲା ଫାଷ୍ଟ, ତ ସେଥିପାଇଁ ସେକେଣ୍ଡକୁ ମଝି ସାଇଜ୍ରୁ କାଟି ଦେଇଛି ଟିକେ ଟିକେ କରିକି, ତ ଆଉ ଫୁଟିବନି। ଲାଇନ୍ ନାହିଁ, ଦେଖୁଛୁ ସବୁ ଅନ୍ଧାର ଅନ୍ଧାର ଦେଖା ହେଉଛି। ତ କ'ଣ କରିବା, ଲାଇନ୍ ତ ନାହିଁ। ଆଉ କହୁଛନ୍ତି ଅଣ୍ଡା ଚପ୍। ଗୁଲୁ ଭାଇ, କେମିତି ହେଇଛି?
मैं नहीं बताऊंगा।
କାଇଁ କୋଲ୍ଡ ଡ୍ରିଙ୍କସଟା କାଇଁ ତମର? ଗୁଲୁ ଭାଇଙ୍କର କୋଲ୍ଡ ଡ୍ରିଙ୍କସ୍, ଯାହା ବି ଖାଇବ କୋଲ୍ଡ ଡ୍ରିଙ୍କସ୍ ଦରକାର। ଲାଡ ଖାଉଛି, ଖାଉଛୁ ଲାଡକୁ ଦେଖେଇକି, ମାନେ ସିଏ ତ ଆଇଁଷ କି କିଛି ଖାଇବନି ନା, ସେଥିପାଇଁ ତାର ସେ ଖାଇବା ଖାଉଛି, ଆମେ ଆମ ଖାଇବା ଖାଉଛୁ। ଏଟା ଲାଷ୍ଟ ଅଛି। ତାପରେ ଅଣ୍ଡା ପକେଇ ଦେଇଛନ୍ତି ମୋ ମାମି। ମୁଁ ଆସିଲା ବେଳକୁ ଦେଖିଲି, କାରଣ ମୋ ଫୋନରେ ଟୋଟାଲ ଚାର୍ଜ ନାହିଁ। ଆଉ ଆମର ଦିନ 2ଟାରୁ ଲାଇନ୍ ଥିଲା, ତ ସେଥିପାଇଁ ବନେଇଛନ୍ତି। ଏବେ ଆମେ ଆଡ଼୍ କରିବା ୟା ଦେହରେ ଲଙ୍କା ଗୁଣ୍ଡ, କାଶ୍ମୀର କଲର୍ ଗୁଣ୍ଡ ପକେଇବା, ଲୁଣ ପଡ଼ିବ। ତ ଯେଉଁ ଅଣ୍ଡା ଚପ୍ ଗୁଡ଼ା ଯେଉଁଗୁଡ଼ା ଫୁଟୁଛି, ଆମର ଏବେ ଗୋଟେ ଗୋଟେ ଆଇଟମ୍ ବମ୍ ଭଳିଆ ଲାଗୁଛି। ମୋ ମାମି ପୁରା ଭେକଳ। ଲାଷ୍ଟରେ ଯେଉଁ ଅଣ୍ଡାଟା ଥିଲା ଦେଖନ୍ତୁ, ଫୁଟିକି ଆସି ତଳେ ପଡ଼ିଲା। କରିବା ବ୍ରେଡ଼ଟାକୁ ନେଇ ଆସିଛନ୍ତି, ତ ଏବେ ବନେଇବା ବ୍ରେଡ଼। ଏବେ ଦେଖନ୍ତୁ, ପେନ୍ ବସିଲା, ପେନ୍ ଟିକେ ଗରମ ହେଲା ପରେ ଏବେ ହେଲା କେମିତି। ଏବେ ଲାଇନ୍ ଆସିଲା ଜଷ୍ଟ। ଦେଖନ୍ତୁ କେତେ ଝାଳ ଗରମ। ରେଡ଼ି, ଆମେ ଖାଇବୁ ଏବେ। ସେପଟେ ମାମୁଁ ଖାଉଛନ୍ତି। କରିବି, ଷ୍ଟାର୍ଟ କରିବା। ପୁରା ଟେଷ୍ଟି। ମାମୁଁ ଖାଉଛନ୍ତି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।